ଜାତୀୟ ରାଜପଥର ଫାଇନାନ୍ସ କର୍ମଚାରୀଙ୍କଠାରୁ ବନ୍ଧୁକ ମୁନରେ ଲୁଟ୍ ଘଟଣାର ପର୍ଦ୍ଦାଫାଶ କଲା ଜଙ୍କିଆ ପୋଲିସ। ଲୁଟ୍ ଅଭିଯୋଗ ଆଣିଥିବା ଫାଇନାନ୍ସ କମ୍ପାନୀର କର୍ମଚାରୀ ରଞ୍ଜିତ ବେହେରାଙ୍କୁ ବାନ୍ଧିଲା ଜଙ୍କିଆ ପୋଲିସ। ଭାରତ ଫାଇନାନ୍ସର କର୍ମଚାରୀ ରଞ୍ଜିତ ବେହେରା ଜଙ୍କିଆ ଥାନା ନିକଟସ୍ଥ ମଳିପଡ଼ା ଲହଙ୍ଗା ଗ୍ରାମର ସ୍ୱୟଂସହାୟକ ଗୋଷ୍ଠୀରୁ ଟଙ୍କା ଆଦାୟ କରି ବାଇକ୍ରେ ଫେରୁଥିବା ବେଳେ ଦୁଇ ଜଣ ଯୁବକ ଏକ ଆପାଚି ମୋଟରସାଇକେଲରେ ଆସି ଗାଡ଼ିକୁ ଅଟକାଇଥିଲେ। ରଞ୍ଜିତଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଗାଡ଼ି ଡିକି ଖୋଲି ଡିକିରେ ଥିବା 54,053 ଟଙ୍କା ନେଇ ଆଖି ପିଛୁଳାକେ ପଳାଇଥିବାର ଅଭିଯୋଗ କରିଥିଲେ ଫାଇନାନ୍ସ କମ୍ପାନୀର କର୍ମଚାରୀ ରଞ୍ଜିତ ବେହେରା। ଲୁଟ୍ର ଶିକାର ହୋଇଥିବା ରଞ୍ଜିତ ବେହେରା ନାଟକବାଜି କରି ଗତକାଲି କ୍ୟାମେରା ସମ୍ମୁଖରେ ବୟାନ ଦେଇଥିଲେ। ଫାଇନାନ୍ସ ସଂସ୍ଥାର ମ୍ୟାନେଜରଙ୍କ ସନ୍ଦେହ ହେବାରୁ ନିଜେ ରଞ୍ଜିତଙ୍କୁ ପଚରା ଉଚରା କରିଥିଲେ। ଫାଇନାନ୍ସ କମ୍ପାନୀର ପରିଚାଳକ ଜଙ୍କିଆ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ଖୋଳତାଡ଼ କରିଥିଲା। ଖୋଳତାଡ଼ ପରେ ରଞ୍ଜିତ ନିଜେ ଚୋରି କରିଥିବା ମାନିଥିଲେ। ଜଙ୍କିଆ ପୋଲିସ ରଞ୍ଜିତଠାରୁ ଟଙ୍କା ଜବତ କରି ଅଭିଯୁକ୍ତ ରଞ୍ଜିତଙ୍କୁ କୋର୍ଟ ଚାଲାଣ କରିଛି। ଖୋର୍ଦ୍ଧାରୁ ଶଙ୍କର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।